ନୂଆପଡ଼ା ଜିଲ୍ଲା ସିନାପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରଜତ ଜୟନ୍ତୀ ଉତ୍ସବ ମଙ୍ଗଳବାର ଉଦ୍ଘାଟିତ ହୋଇଛି। ଆଜିଠାରୁ 3 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ସମାରୋହର ପ୍ରଥମ ଦିବସରେ ସକାଳୁ ଛାତ୍ରଛାତ୍ରୀ, ଅଭିଭାବକ, ଗୁରୁଜୀ ଗୁରୁମା, ପରିଚାଳନା ସମିତି ଓ ଶୁଭେଚ୍ଛୁଙ୍କୁ ନେଇ ଏକ ଭବ୍ୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଆଉ ବିଦ୍ୟାଭାରତୀ ସର୍ବଭାରତୀୟ ସ୍ତରରେ ଯାହା କାର୍ଯ୍ୟ କରୁଛନ୍ତି, ଓଡ଼ିଶାରେ ଶିକ୍ଷା ବିକାଶ ସମିତି ପ୍ରାୟ 1000 ଗୋଟି ବିଦ୍ୟାଳୟ ଚଳାଉଛନ୍ତି। ତ ସେଇ ହିସାବରେ ଆଜି ସିନାପାଲି ବିଦ୍ୟାଳୟର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରଜତ ଜୟନ୍ତୀ ପାଳନ ହେଉଛି। ତ ଆମର ଉଦ୍ଦେଶ୍ୟ ରହିଛି, ଅତୀତରେ ଭାରତ ଗୋଟେ ବିଶ୍ୱଗୁରୁ ଆଖ୍ୟା ପାଇଥିଲା ଏବଂ ସମଗ୍ର ବିଶ୍ୱକୁ ଏଇ ଯେଉଁ ଭାରତ ଦିଗ୍ଦର୍ଶନ ଦେଉଥିଲା। କିନ୍ତୁ ବର୍ତ୍ତମାନ ଆମେ ଆଧୁନିକତା, ଇଂରାଜୀ ଶିକ୍ଷାକୁ ପଛରେ ପଡ଼ି ଆମେ ଆମ ନିଜତ୍ୱକୁ ଭୁଲି ଯାଇଛୁ। ତେଣୁକରି ଶିକ୍ଷା ବିକାଶ ସମିତି ଚାହୁଁଛନ୍ତି ଯେ ଆମର ନିଜତ୍ୱ, ସଂସ୍କୃତ ଶିକ୍ଷା, ମାତୃଭାଷା ଶିକ୍ଷା, ୟାକୁ ପ୍ରାଧାନ୍ୟ ଦେଇ ଆମ ଶିଶୁମାନେ ରାଷ୍ଟ୍ରଭକ୍ତ ହୁଅନ୍ତୁ, ଦେଶପ୍ରେମ ତାଙ୍କ ଭିତରେ ରହୁ, ଏଇ ଉଦ୍ଦେଶ୍ୟ ନେଇକରି ଏଇଟା ହେଇଛି। ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା ରଜତ ଜୟନ୍ତୀ, ଅତି ଆକର୍ଷଣୀୟ ଥିଲା।
ଏହାପରେ ବିଦ୍ୟାଳୟ ପରିସରରେ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ଆୟୋଜନ କରାଯାଇଥିବା ବେଳେ ଯଜ୍ଞ କାର୍ଯ୍ୟକୁ ସ୍ଥାନୀୟ ଗାୟତ୍ରୀ ଶକ୍ତିପୀଠ ପରିଚାଳନା କରିଥିଲେ। ସେହିପରି ସନ୍ଧ୍ୟାରେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ରବୀନ୍ଦ୍ରନାଥ ଯୋଶୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ଭାବରେ ଲୋକସଭା ସାଂସଦ ବସନ୍ତ କୁମାର ପଣ୍ଡା ଓ ମୁଖ୍ୟବକ୍ତା ଭାବରେ ଶିକ୍ଷା ବିକାଶ ସମିତିର ସମ୍ପାଦକ ରୁଦ୍ରମାଧବ ବାରିକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଦସ୍ୟ ଆଶା ଜୈନ ଉପସ୍ଥିତ ଥିଲେ। ଏହି ଅବସରରେ କେବଳ ଗୁଣାତ୍ମକ ଶିକ୍ଷା ପ୍ରଦାନରେ ନୁହେଁ, ବରଂ ସମାଜରେ ସାଂସ୍କୃତିକ ଓ ଶୈକ୍ଷିକ ପରିବର୍ତ୍ତନ ଆଣିବାରେ ଶିଶୁ ମନ୍ଦିରର ଭୂମିକା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ଲଳିତ କୁମାର ସୁନାରୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ରମେଶ ହଂସ ସ୍ୱାଗତ ବକ୍ତବ୍ୟ ଦେଇଥିଲେ। ଗଜେନ୍ଦ୍ର ପଟେଲ ବନ୍ଦନା ଓ ଶିଶୁ ଭଉଣୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ବାମଦେବ ଦାସ ବିବରଣୀ ପାଠ କରିଥିଲେ। ଏହାପରେ ଅତିଥିଙ୍କ ଦ୍ୱାରା ରଜତ ଜୟନ୍ତୀ ସ୍ମରଣିକା ଉନ୍ମୋଚିତ ହୋଇଥିବା ବେଳେ ଏହାକୁ ବଂଶୀଧର ଜଗତ ପରିଚାଳନା କରିଥିଲେ। ଦୀପକ ଶାହ ଏକକ କଣ୍ଠ ସଙ୍ଗୀତ ଗାନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ଛାତ୍ରଛାତ୍ରୀଙ୍କୁ ମଞ୍ଚରେ ପୁରସ୍କୃତ କରାଯାଇଥିବା ବେଳେ ଏହାକୁ ବିଷ୍ଣୁଚରଣ ହୋତା ପରିଚାଳନା କରିଥିଲେ।
ଏବଂ ଏଥିପାଇଁ ପୂର୍ବତନ ଛାତ୍ରଛାତ୍ରୀ ଯେଉଁମାନେ ଏ ବିଦ୍ୟାଳୟରେ ଅଧ୍ୟୟନ କରିସାରି ବାହାରେ ବିଭିନ୍ନ କାର୍ଯ୍ୟରେ ପ୍ରତିଷ୍ଠିତ ହୋଇସାରିଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷା ଗ୍ରହଣ କରୁଛନ୍ତି, ସେମାନେ ସମସ୍ତେ ପୂର୍ଣ୍ଣ ଉତ୍ସାହର ସହିତ ଆମ ସହିତ ସାମିଲ ହୋଇଛନ୍ତି। ଏବଂ ଏହି ବିଦ୍ୟାଳୟରେ ପୂର୍ବରୁ କାର୍ଯ୍ୟରତ ଆଚାର୍ଯ୍ୟ ଆଚାର୍ଯ୍ୟା ସମସ୍ତେ ବିଭିନ୍ନ କ୍ଷେତ୍ରରୁ ଆଜି ସିନାପାଲିରେ ଏହି ଭବ୍ୟ ପରିବେଶ ଭିତରେ ସମସ୍ତେ ସନ୍ନିହିତ ଅଛନ୍ତି, ସମବେତ ହୋଇଛନ୍ତି। ଏକ ଭବ୍ୟ ଏବଂ ଉଲ୍ଲାସମୟ ପରିସ୍ଥିତି ସିନାପାଲିରେ ସୃଷ୍ଟି ହୋଇଛି।
କରୋନା ମହାମାରୀ ଯୋଗୁଁ ଆଜି ତାଙ୍କର ସିଲଭର ଜୁବଲି ଠିକ୍ସେ ସେ କରିପାରୁନାହାନ୍ତି। ଆଜି ତାଙ୍କର ସେ ଯେଉଁ ସିଲଭର ଜୁବଲି ଆଜି ସେ ତାଙ୍କର ପଦାର୍ପଣରେ ଆଜି ଉପସ୍ଥିତ ହେଇଛି। ଆମେ ସିଧାସଳଖ ତାଙ୍କ ପାଖରୁ ପଚାରି ବୁଝିବା। ଆମ ଏଇ ସିନାପାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ଏଠି ଉପସ୍ଥିତ ଅଛନ୍ତି। ସଦା ସର୍ବଦା ଅହରହ ଭାବରେ ଶିଶୁ ମନ୍ଦିରର ତାଙ୍କର ଛାତ୍ରଛାତ୍ରୀ ପ୍ରତି ତାଙ୍କର ସହଯୋଗ ହାତ ବଢ଼ାଇଛନ୍ତି। ଆଜ୍ଞା, ଆଜି ମହାନ ଆଜି ପରିକ୍ରମା ଯେଉଁ କରାହେଉଛି, ଆଜି ଆପଣ କ'ଣ ଦେଖୁଛନ୍ତି ସାର୍? କେତେ ଖୁସି ଅଛନ୍ତି? ଆପଣଙ୍କ ପରିଚୟ ଦିଅନ୍ତୁ।
ଲଳିତ କୁମାର ସୁନାରୀ, ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିନାପାଲିର ଯୁଗ୍ମ ସମ୍ପାଦକ ଅଛି। ଆଜି ଆମେ ଭବ୍ୟତାର ସହିତ ରଜତ
ସତରେ ଆଜି ଭବ୍ୟ ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ଆମ ସହିତ ଆମର ଯେଉଁ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି ଏଇ ସ୍କୁଲର, ଆମେ ତାଙ୍କ ପାଖରୁ ଦୁଇ ପଦ ଶୁଣିବା ସେ କେତେ ଖୁସି ଅଛନ୍ତି ଆଉ କେତେ ତାଙ୍କର କାର୍ଯ୍ୟଟା ସଫଳ ହେଉଛି। ତାଙ୍କ ପାଖରୁ ଆମେ ସିଧାସଳଖ ଶୁଣିବା। ଆଜ୍ଞା, କହନ୍, ଆପଣଙ୍କ ସିନାପାଲି ଜନସାଧାରଣ, ଆପଣ ଛାତ୍ରଛାତ୍ରୀମାନେ ଆଜି ଆପଣଙ୍କ ସହିତ ପରିକ୍ରମା କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ମୁଁ ବହୁତ ଖୁସି। ଜୟ ବିଦ୍ୟା, ଜୟ ସଂସ୍କୃତି, ଜୟ ଭାରତ ମାତା। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିନାପାଲିର ଭବ୍ୟ ଜୟନ୍ତୀ ଆମେ ସମସ୍ତେ 3 ଦିନ ଧରି ପାଳନ କରିବାକୁ ମନସ୍ଥ କରିଛୁ ଏବଂ ମହା ଆଡ଼ମ୍ବରରେ ତାକୁ ପାଳନ କରୁଛୁ। ତେଣୁ ସିନାପାଲି ନଗରର ଶୁଭେଚ୍ଛୁ ଜନସାଧାରଣ ସମସ୍ତଙ୍କୁ ମୁଁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି।
ମହା ଆଡ଼ମ୍ବରେ ସେଠି ଆଜି ପାଳନ କରିବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର। 3 ଦିନ ଧରି ତାଙ୍କର ଏ କାର୍ଯ୍ୟକ୍ରମ ଚାଲି ରହିବ। ତାଙ୍କର ଆଜି ଶୁଭ ଉଦ୍ଘାଟନରେ ଯୋଗ ଦେବେ ଆଜି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଆଉ ଏଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବେ ଆଉ କ'ଣ ପ୍ରତିଶ୍ରୁତି ସେମାନଙ୍କୁ ଦେବେ, ଛାତ୍ରଛାତ୍ରୀମାନଙ୍କୁ କ'ଣ ସହଯୋଗର ହାତ ବଢ଼ାଇବେ ତାହା।
ମହାପୁରୁଷମାନଙ୍କର ଉଦ୍ୟମ ବଳରେ ଏବଂ ଯେଉଁ ମହାମନା ଅନୁଦାନଦାତାଙ୍କର ବଳରେ, ଜମିନଦାତାଙ୍କ ବଳରେ 25 ବର୍ଷ ତଳେ ସିନାପାଲିର ଏ ଉପାନ୍ତ ଅଞ୍ଚଳରେ ଶିଶୁ ବିଦ୍ୟା ମନ୍ଦିର ଭାରତୀୟ ସଂସ୍କୃତି, ସଭ୍ୟତା, ଦର୍ଶନ, ଦେଶଭକ୍ତି ଏବଂ ସଂସ୍କାର ଯୁବକ ଯୁବତୀ, ଛାତ୍ରଛାତ୍ରୀ ଠିଆ କରବାର ନିଷ୍ପତ୍ତି ନେଇଥିଲା। ଆଜି ତାର 25 ବର୍ଷ ପୁରିଛେ। ବହୁତ ଆନନ୍ଦର ବିଷୟ। 27 ବର୍ଷ ତ ହେଇଗଲା ନା। ବିଦ୍ୟା ଦଦାତି ବିନୟମ, ଆଉ ବିଦ୍ୟା ତାର ସାଙ୍ଗେ ସାଙ୍ଗରେ ନା ଅଭିଷେକ ନ ସଂସ୍କାର ସିଂହସ୍ୟ କ୍ରିୟତେ ବନେ ସ୍ୱୟଂ ବା ମୁଗନ୍ଧତାର ଭାବନା ସୃଷ୍ଟି କରେ। ବିଦ୍ୟା ମଣିଷକୁ ଟର୍ଚ୍ଚ ଲାଇଟ୍ ସଦୃଶ ବହୁତ ଦୂରକୁ ଆଗକୁ ଆଗକୁ ନେଇଯାଏ, ଚରମ ଶିଖର ପର୍ଯ୍ୟନ୍ତ ପହଞ୍ଚାଇବାର କାରଣ ହୁଏ। ଆଉ ଚରିତ୍ର ଆଧାରିତ ଶିକ୍ଷା ହିଁ, ସଂସ୍କାର ଆଧାରିତ ଶିକ୍ଷା ହିଁ ମଣିଷକୁ ମଣିଷ କରି ଗଢ଼ି ତୋଳେ। ସେଥିପାଇଁ ଆଜିର ଉତ୍ସବ ନିଶ୍ଚିତ ରୂପରେ ବହୁତ ହି ସ୍ୱାଗତ ଯୋଗ୍ୟ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏ ବର୍ଣ୍ଣାଢ୍ୟ ସମାବେଶରେ ମୋତେ ଡାକିଥିଲେ, ସମ୍ବର୍ଦ୍ଧିତ କରିଥିଲେ, ଅଭ୍ୟର୍ଥନା ଦେଇଥିଲେ। ମୁଁ ତେଣୁ
ସଭା ପୂର୍ବରୁ ବିଦ୍ୟାଳୟ ପରିସରରେ ସ୍ମୃତି ସ୍ତମ୍ଭ ଓ ନୂତନ ଶ୍ରେଣୀକକ୍ଷକୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ଶେଷରେ ସ୍ୱପ୍ନ କୁମାର କାଣ୍ଡ ଧନ୍ୟବାଦ ଦେଇଥିବା ବେଳେ ଅନୁସୟା ମୁଣ୍ଡ ବନ୍ଦେ ମାତରମ୍ ଗାନ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ପରିଚାଳନା ସମିତି, ବର୍ତ୍ତମାନ ଓ ପୁରାତନ ଗୁରୁଜୀ ଗୁରୁମା ଏବଂ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପତ୍ରବନ୍ଧୁ ବାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।